ବନ୍ଦ ହୋଇଯିବ କି ଆମେରିକା-ଇରାନ ଯୁଦ୍ଧ? ଖୋଲିବ କି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍? ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ଆଉ 2 ମାସ ବଢ଼ିପାରେ। ଏନେଇ ଏକ ସ୍ଥାୟୀ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତ କରୁଥିବା ମଧ୍ୟସ୍ଥମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। କିଛି ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ସମ୍ଭାବ୍ୟ ଚୁକ୍ତି ଦ୍ୱାରା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଅର୍ଥାତ୍ ହର୍ମୁଜ ପ୍ରଣାଳୀର ପୁନରୁଦ୍ଧାର ଏବଂ ପରମାଣୁ ବିବାଦର ସମାଧାନ ପାଇଁ ରାସ୍ତା ଖୋଲିପାରେ। ସୂଚନା ଅନୁସାରେ ଉଭୟ ପକ୍ଷ ମଧ୍ୟରେ ଏକ ବୁଝାମଣା ପତ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପ୍ରଥମ ହେଉଛି ଜଳପଥର ପୁନରୁଦ୍ଧାର। ବିଶ୍ୱ ତେଲ ବାଣିଜ୍ୟର ପ୍ରମୁଖ ମାଧ୍ୟମ ହୋଇଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଧୀରେ ଧୀରେ ପୁଣି ଥରେ ଖୋଲାଯିବ। ଦ୍ୱିତୀୟଟି ହେଉଛି ଆମେରିକା ଇରାନର ସମୁଦ୍ର ବନ୍ଦରଗୁଡ଼ିକ ଉପରୁ ଅବରୋଧ ହଟାଇବ, ଆର୍ଥିକ କଟକଣା କୋହଳ କରିବ ଏବଂ ବିଦେଶରେ ଜମା ଥିବା ଇରାନର ସମ୍ପତ୍ତିକୁ ପର୍ଯ୍ୟାୟକ୍ରମେ ମୁକ୍ତ କରିବ। ତୃତୀୟ ହେଉଛି ପରମାଣୁ ଆଲୋଚନା। ଇରାନ ନିଜ ପାଖରେ ଥିବା ପ୍ରାୟ 440 କିଲୋଗ୍ରାମର ଅତ୍ୟଧିକ ସମୃଦ୍ଧ ୟୁରାନିୟମର ସ୍ତର ହ୍ରାସ କରିବା କିମ୍ବା ତାକୁ ଅନ୍ୟ ଦେଶକୁ ହସ୍ତାନ୍ତର କରିବା ବିଷୟରେ ଆଲୋଚନା ପାଇଁ ସହମତ ହୋଇଛି। ପାକିସ୍ତାନର ମୁଖ୍ୟ ସେନା ଅଧିକାରୀ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ କାତାରର ପ୍ରତିନିଧିମାନେ ତେହରାନରେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଗଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ସହିତ ଘନ ଘନ ଆଲୋଚନା କରିଛନ୍ତି। ଏହି ମଧ୍ୟସ୍ଥମାନେ ଆମେରିକାର ପ୍ରତିନିଧି ଷ୍ଟିଭ୍ ୱିଟକଫଙ୍କ ସହିତ ମଧ୍ୟ ନିୟମିତ ଯୋଗାଯୋଗରେ ଅଛନ୍ତି। ଯଦି ଏହି 60 ଦିନିଆ ଚୁକ୍ତି ସଫଳ ନ ହୁଏ, ତେବେ ଟ୍ରମ୍ପ ପୁଣି ଥରେ ଆକ୍ରମଣ କରିପାରନ୍ତି ବୋଲି ସାଉଦି ଆରବ, କାତାର ଏବଂ ୟୁଏଇ ଭଳି ସହଯୋଗୀ ଦେଶଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଭାବରେ ମଧ୍ୟପ୍ରାଚ୍ୟର ସ୍ଥିତି ଲାଗି ରହିଛି ଏବଂ ହରମୁଜ ସଙ୍କଟ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ତୈଳ କାରବାର ହୋଇପାରୁନି, ସବୁ ସ୍ଥାନରେ ତୈଳ ଦର ମଧ୍ୟ ବୃଦ୍ଧି ପାଇଯାଇଛି। ଯେଉଁମାନେ ତୈଳ ଯେଉଁ ଦେଶରୁ ଆମଦାନୀ କରୁଥିଲେ, ସେ ଦେଶରୁ ଆଉ ଆମଦାନୀ କରିପାରୁନାହାନ୍ତି। ଏ ସ୍ଥିତି ଅସମ୍ଭାଳ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ବର୍ତ୍ତମାନ ଗୋଟେ ଖବର ଆସୁଛି ଗଣମାଧ୍ୟମରେ, ଯୋଉଟା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏ ବିଷୟରେ ଯେ ହୁଏତ ସିଜଫାୟାର ଆହୁରି 2 ମାସ ବଢ଼ିପାରେ, ଏନେଇ ଶାନ୍ତି ଆଲୋଚନା ମଧ୍ୟ କରାଯିବ ବୋଲି କୁହାଯାଉଛି, ଯାହାକୁ ନେଇ ଗୋଟେ ସହମତିରେ ପହଞ୍ଚି ପାରନ୍ତି, ଯାହାକି ସାରା ବିଶ୍ୱର ନଜର ରହିଛି ଯେ କେବେ ଶାନ୍ତି ପ୍ରତିଷ୍ଠା ହେବ, ଏହାକୁ ଅପେକ୍ଷା କରିଛନ୍ତି। ପ୍ରକୃତରେ ଯଦି ଏକଥା ସତ ହୁଏ, ଏହା ପଛର କାରଣ କ'ଣ ଥାଇପାରେ?
ଧନ୍ୟବାଦ। ପ୍ରଥମ କଥା ହଉଛି, ଆମେ ଖବର କେଉଁଠୁ ପାଉଛୁ। ବର୍ତ୍ତମାନ କଥା ହଉଛି, ପାକିସ୍ତାନର ଆସିମ ମୁନିର ଇରାନ ଯାଇ ଇରାନର କର୍ମକର୍ତ୍ତା ମାନଙ୍କୁ, କାର୍ଯ୍ୟ ତାଙ୍କର ଅଫିସର ମାନଙ୍କୁ ଭେଟିକିରି ଆସିଲେ ଏବଂ ଇରାନର IRGC କୁହନ୍ତୁ, ଇରାନର ରାଜନୈତିକ ନେତୃବୃନ୍ଦ କୁହନ୍ତୁ, ତାଙ୍କୁ ଭେଟିକି ଆସିଛନ୍ତି। ଏହା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମାର୍କୋ ରୁବିଓ ଏବେ ମଧ୍ୟ ଆଜି ଦିଲ୍ଲୀରେ କହିଛନ୍ତି ଯେ ହୁଏତ ଆଜି କାଲି 2 ଦିନ ଭିତରେ ଆମକୁ କିଛି ନୂଆ ଖବର ମିଳିପାରେ। ଏ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ଅଲ ଜଜିରା କୁହନ୍ତୁ, ଫାଇନାନ୍ସିଆଲ ଟାଇମ୍ସ କୁହନ୍ତୁ, ଅନ୍ୟାନ୍ୟ ଚ୍ୟାନେଲ କୁହନ୍ତୁ, ସେମାନେ ଖବର ବର୍ତ୍ତମାନ ଦେଇଛନ୍ତି, ମିଡିଆରେ ଆସିଛି ଯେ ହୁଏତ 60 ଦିନ ପାଇଁ ଆଉ ଏ ଯୁଦ୍ଧ ବିରତି ରହିପାରେ। କାରଣ ଏ ଯୁଦ୍ଧ ବିରତିର ଆବଶ୍ୟକତା ଏଥିପାଇଁ ଅଛି, କାରଣ ବିଶ୍ୱ ସ୍ତରରେ ତୈଳ ରେଟ୍ ଯେଭଳି ଭାବରେ ବଢିଛି, ଯେଭଳି ଭାବରେ ଅର୍ଥନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ତଥା ଆମେରିକାର ସାଥୀ ରାଷ୍ଟ୍ରମାନେ ଯେଉଁମାନେ ଗଲ୍ଫରେ ଅଛନ୍ତି, ସେମାନେ ମଧ୍ୟ ଟ୍ରମ୍ପଙ୍କ ଉପରେ ପ୍ରେସର ପକେଇ ଚାଲିଛନ୍ତି ଏବଂ ଟ୍ରମ୍ପକୁ ମଧ୍ୟ ତାଙ୍କର ରାଜନୈତିକ ପ୍ରେସର ଅଛି ତାଙ୍କ ଦେଶରୁ, ତାଙ୍କର ସେନେଟରୁ, ତାଙ୍କର କଂଗ୍ରେସରୁ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ସବୁ ଜିନିଷ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ହୁଏତ ଏହା ସତ ହେଇପାରେ। କାରଣ ଉଭୟ ଯୁଦ୍ଧ କରି ବର୍ତ୍ତମାନ ଆଉ ରେଜଲ୍ଟ କଣ ପାଇବେ? ଯାହା ଆମେରିକା ଚାହୁଁଥିଲା ଇରାନଠୁ, ତାହା ହାସଲ କରିପାରିଲା ନାହିଁ। ତେଣୁ ବର୍ତ୍ତମାନ ଇରାନ 440 କିଲୋଗ୍ରାମ ନ୍ୟୁକ୍ଲିୟର ମେଟେରିଆଲ ଦବା ପାଇଁ ନାରାଜ। ହରମୁଜକୁ ସମ୍ପୂର୍ଣ୍ଣ ଭାବେ ତାର ଅକ୍ତିଆର ରଖିଥିବା ଆଉ ତାର ଆୟତ୍ତ ରଖିଥିବା ବେଳେ ଆମେରିକା ଚାହୁଁଛି ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା। ତେଣୁ ଆଉ ଲେବାନନରେ ଯୋଉ ଯୁଦ୍ଧ ଚାଲିଛି, ଯୋଉଥିରେ ଇସ୍ରାଏଲ ସେଠି ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କୁ ମାରି ସାରିଲାଣି, ତାକୁ କିଭଳି ଭାବରେ ବନ୍ଦ କରାଯିବ, ଏଇସବୁ ଜିନିଷର ଯୋଉ ଦ୍ୱନ୍ଦ୍ୱ ଯୋଉଠି ଉପୁଜିଥିଲା ଡିସ୍କସନରେ ଆଉ ପିସ୍ କଥାବାର୍ତ୍ତା ହବା, ଶାନ୍ତି କଥାବାର୍ତ୍ତା, ତ ସେ କଥାବାର୍ତ୍ତା ଏପର୍ଯ୍ୟନ୍ତ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ। ତେଣୁ ଆମେ ଆଶା କରୁଛୁ 60 ଦିନ ଖବରଟା ସତ ଏବଂ ଠିକ ଏବଂ ଯୁଦ୍ଧ ବିରତି ହବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ଦାସ, ଯଦି ବୁଝାମଣା ପତ୍ର ସ୍ୱାକ୍ଷରିତ ହୁଏ, ତେବେ ଏହା କ'ଣ ସ୍ଥାୟୀ ଚୁକ୍ତି ଭାବରେ ଆଗକୁ ରୂପରେଖ ନେଇପାରେ ନା କିଛି ସାମୟିକ ଚୁକ୍ତି ଭାବରେ ରହିପାରେ?
ଦେଖନ୍ତୁ, ଏଇ ଯୁଦ୍ଧ ଚାଲୁଥିବା ସମୟରେ ଇରାନ ହରମୁଜକୁ ବନ୍ଦ କରିଥିଲା ସମୟ, କଣ୍ଟ୍ରୋଲ କରିଥିବା ସମୟରେ ଆମେରିକା ମଧ୍ୟ ବ୍ଲକେଡ ଜାରି ରଖିଛି।
ଏପଟରେ ଲେବାନନ ଉପରେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଜାରି ରଖିଛି। ତେଣୁ ଯୋଉ 14 ସୂତ୍ରୀୟ କାର୍ଯ୍ୟକ୍ରମ ଥିଲା, ତା ଦେହରେ ନ୍ୟୁକ୍ଲିୟର ଇସ୍ୟୁକୁ ହଟେଇବା ପାଇଁ ପାକିସ୍ତାନକୁ ଇରାନ ରିକ୍ୱେଷ୍ଟ କରିଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି ଜାତୀୟ ଗଣମାଧ୍ୟମରେ, ନଜର ତ ରହିବ ଯେ ପ୍ରକୃତରେ ବୁଝାମଣା ପତ୍ର କ'ଣ ସ୍ୱାକ୍ଷରିତ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।